ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଗଲାକାଲି ସେମାନେ ଆଜି ପାଇଁ ଯାହା ଫୋରକାଷ୍ଟ କରିଥିଲେ, ସେଥିରେ ରେଡ୍ ୱାର୍ଣ୍ଣିଂ ଥିଲା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଆଣ୍ଡ ନୟାଗଡ଼। କିନ୍ତୁ ଆଜିକାର ସ୍ପେଶାଲ ବୁଲେଟିନ୍ ଏବେ ଯେଉଁଟା ଆମେ ପାଇଛୁ ସକାଳ 9ଟା 15ରେ, ସେଥିରେ ସେସବୁ ଜିଲ୍ଲା ହଟିଯାଇକି ବର୍ତ୍ତମାନ ଆଉ ସେ ଯେଉଁ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ନୟାଗଡ଼ ନ ରହି ରେଡ୍ ୱାର୍ଣ୍ଣିଂ ପାଇଁ ଆମ ପାଖରେ ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ସୋନପୁର ଆଣ୍ଡ ବରଗଡ଼ ଅଛି। ସୋ ବର୍ତ୍ତମାନ ସିନାରିଓ ବଦଳି ଯାଇଛି। ଆଚ୍ଛା, ତାପରେ ଆପଣମାନେ ଜାଣନ୍ତି ଯେ ଏଇ ଜିଲ୍ଲା ଯେଉଁ ମୁଁ କହିଲି, ଏଇଠି ରେଡ୍ ୱାର୍ଣ୍ଣିଂ ଆମକୁ ଦେଇଛନ୍ତି ମେଟ୍ରୋଲୋଜି ଡିପାର୍ଟମେଣ୍ଟ ଏବଂ ଅନ୍ୟ ଜାଗାରେ ଅରେଞ୍ଜ ୱାର୍ଣ୍ଣିଂ ଅଛି, ତାଠୁ କମ୍ ସିଭିୟର, ୟେଲୋ ୱାର୍ଣ୍ଣିଂ ତାଠୁ ଆହୁରି କମ୍ ସିଭିୟର। ଆମେ ମୋଷ୍ଟଲି ବର୍ତ୍ତମାନ ଫୋକସ୍ କରିବା ଆମର ରେଡ୍ ୱାର୍ଣ୍ଣିଂ ଏରିଆରେ। ବର୍ତ୍ତମାନ ଆମେ ଯଦି ବର୍ଷା ଦେଖିବା, ଆମେ ସକାଳ ସୁଦ୍ଧା ଯେଉଁ ବର୍ଷା, ଆପଣମାନେ ଜାଣନ୍ତି, 205 ମିଲିମିଟରରୁ ଅଧିକ ବର୍ଷା ହେଲେ ଆମେ ତାକୁ ଏକ୍ସଟ୍ରିମଲି ହେଭି କହୁ, 115ରୁ 205 ଭିତରେ ରହିଲେ ଭେରି ହେଭି କହୁ ଏବଂ 65ରୁ 115 ମିଲିମିଟର ବର୍ଷା ହେଲେ ତାକୁ ହେଭି ବୋଲି କହୁ। ସେଇ ପରିପ୍ରେକ୍ଷୀରେ ଦେଖିଲେ ଆପଣ ଦେଖନ୍ତୁ, ଜଗତସିଂହପୁର ଜିଲ୍ଲା ଆଜି ସକାଳ ସୁଦ୍ଧା ସବୁ ବ୍ଲକରେ ଆମେ ଏକ୍ସଟ୍ରିମଲି ହେଭି ପାଇଛୁ, ବର୍ଷା ପାଇଛୁ ଏବଂ ସବୁଠୁ ବେଶୀ ବାଲିକୁଦାରେ ପାଇଛୁ 440 ମିଲିମିଟର। ଆପଣମାନେ ଏ ତଥ୍ୟ ବି ପାଇବେ, ମୁଁ ଆଉ ଅଳ୍ପ ସମୟ ପରେ କହିବି ଏ ତଥ୍ୟ ଆପଣଙ୍କୁ କେମିତି ମିଳିବ। ସେମିତି ଦେଖିଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ କେନ୍ଦ୍ରାପଡ଼ା, ଡେରାବିଶ, ମାର୍ଶାଘାଇରେ ଏକ୍ସଟ୍ରିମଲି ହେଭି ପାଇଛୁ, ଦୁଇଟି ବ୍ଲକରେ ଆମେ ଭେରି ହେଭି ପାଇଛୁ, ନହେଲେ ଆଉ ସବୁ ଜାଗାରେ ଏମିତି ନର୍ମାଲ ବର୍ଷା ପାଇଛୁ। ଯାଜପୁରରେ ବି ସେମିତି ଆମର ଏକ୍ସଟ୍ରିମଲି ହେଭି କେବଳ ଧର୍ମଶାଳାରେ ପାଇଛୁ, ନହେଲେ ଭେରି ହେଭି ଦୁଇ ବା ତିନୋଟି ବ୍ଲକରେ ପାଇଛୁ। କଟକରେ ବି ସେମିତି ଏକ୍ସଟ୍ରିମଲି ହେଭି ତ ଆମେ ଦୁଇଟି ବ୍ଲକରେ ପାଇଛୁ। ଆମେ ସବୁଠୁ ବେଶୀ ବର୍ଷା ପାଇଛୁ ପୁରୀ ଜିଲ୍ଲାରେ। ପୁରୀ ଜିଲ୍ଲାରେ ଆମର ପ୍ରାୟତଃ ସବୁ ବ୍ଲକରେ ଆମର ଏକ୍ସଟ୍ରିମଲି ହେଭି ବର୍ଷା ହେଇଛି ଏବଂ ସବୁଠୁ ଅଧିକା ହେଇଛି କାକଟପୁରରେ 525 ମିଲିମିଟର। ଆପଣମାନେ ଜାଣିଛନ୍ତି, 530 ମିଲିମିଟର ହେଇଛି ଅସ୍ତରଙ୍ଗରେ ଆଉ 525 ମିଲିମିଟର କାକଟପୁରରେ ହେଇଛି। ଖୋର୍ଦ୍ଧା ଜିଲ୍ଲାରେ ସେମିତି ବାଲିପାଟଣା ଆଉ ଭୁବନେଶ୍ୱରରେ ଏକ୍ସଟ୍ରିମଲି ହେଭି ହେଇଛି, ନହେଲେ ଅନ୍ୟ ଜାଗାରେ ନର୍ମାଲ ବର୍ଷା ବା ଭେରି ହେଭି ରେନଫଲ୍ ହେଇଛି। ୟା ଛଡ଼ା ଆଉ କୌଣସି ଜାଗାରେ, ରାଜ୍ୟର କୌଣସି ଜିଲ୍ଲାର କୌଣସି ବ୍ଲକରେ କୌଣସି ଏକ୍ସଟ୍ରିମଲି ହେଭି ନାହିଁ। କାଁ ଭାଁ କେଉଁଠି ଭେରି ହେଭି ଅଛି, ନହେଲେ ସାଧାରଣ ବର୍ଷା ହେଇଛି। ସୋ ଏଇଟା ହେଲା ଆମର ବର୍ଷାର, ଆମେ ଯେଉଁ ବର୍ଷା ପାଇଛୁ ସକାଳ ସୁଦ୍ଧା ତାର ବିବରଣୀ। ଏବେ ବର୍ତ୍ତମାନ ଯଦି ଆମେ ବେସିନ୍ ୱାଇଜ୍ ଦେଖିବା, because ଆମର ନଦୀମାନେ ବେସିନ୍ ଉପରେ ନିର୍ଭରଶୀଳ, କେଉଁ ନଦୀରେ କେତେ ବନ୍ୟା ଆସିବ ବା କେତେ ପାଣି ଆସିବ ଡିପେଣ୍ଡ କରୁଛି ଆମର ବେସିନ୍ ଉପରେ ବର୍ଷା। ବେସିନ୍ ୱାଇଜ୍ ଦେଖିଲେ ଅପର ମହାନଦୀରେ ଆମେ କିଛି ସେମିତି ଭଲ ବର୍ଷା ପାଇନାହୁଁ, ଯେଉଁଟାକି ମହାନଦୀ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଲୋୟର ମହାନଦୀରେ ଆମେ ଖଇରମାଳ ଆଣ୍ଡ ମୁଣ୍ଡୁଳି ପାଖରେ ଟିକେ ଅଧିକ ବର୍ଷା ପାଇଛୁ। ବ୍ରାହ୍ମଣୀ ବେସିନ୍ରେ ସେମିତି କିଛି ଆଖିଦୃଶିଆ ବର୍ଷା ନାହିଁ। ବୈତରଣୀ ବେସିନ୍ରେ ବି ନାହିଁ, ଯେଉଁଟାକି ଆମେ ଯେଉଁ କହୁଛୁ ଭେରି ହେଭି ବା ହେଭି, ହେଭି ତଳକୁ ଅଛି। ସୁବର୍ଣ୍ଣରେଖାରେ ବି ନାହିଁ, ବୁଢ଼ାବଳଙ୍ଗ ନାହିଁ, ଋଷିକୁଲ୍ୟା, ବଂଶଧାରା, ଇନ୍ଦ୍ରାବତୀ, କୋଲାବ କୌଣସି ଜାଗାରେ ବର୍ଷା ନାହିଁ। ଆମେ ମୋଷ୍ଟଲି ଯାହା ବର୍ଷା ପାଇଛୁ ଏଇ କୋଷ୍ଟାଲ ଡିଷ୍ଟ୍ରିକ୍ଟ କିଛିରେ ପାଇଛୁ, ବେସିନ୍ରେ ସେମିତି କିଛି ବର୍ଷା ପାଇନାହୁଁ। ବେସିନ୍ର ବର୍ଷା ଆମକୁ ନଦୀ ଆଉ ଆମ ଜଳଭଣ୍ଡାରକୁ ଗୁରୁତ୍ୱପୂର୍ଣ୍ଣ ରଖେ। ତାପରେ ଆମେ ଦେଖିବା ଆମ ଜଳଭଣ୍ଡାରର ସ୍ଥିତି। ଜଳଭଣ୍ଡାର ସ୍ଥିତି ଦେଖିଲେ ଆମର 8ଟି ବୃହତ ଜଳଭଣ୍ଡାର ଅଛି ଆଉ 44ଟି ମଧ୍ୟମ ଜଳଭଣ୍ଡାର ଅଛି। 8ଟି ବୃହତ ଜଳଭଣ୍ଡାରରୁ କେବଳ ସମ୍ବଲପୁରରେ ଥିବା ହୀରାକୁଦ ଏବଂ ଅନୁଗୁଳ କଣିହାଁ ବ୍ଲକରେ ଥିବା ରେଙ୍ଗାଲି, ଏଇ ଦୁଇଟିକୁ ଛାଡ଼ିଦେଲେ ଆଉ ସବୁ ଜଳଭଣ୍ଡାର ଯଥା ଅପରକୋଲାବ, ବାଲିମେଳା, ମାଛକୁଣ୍ଡ, ସାଳନ୍ଦୀ, ଏମାନେ ସମସ୍ତେ 50%ରୁ କମ୍ ଅଛନ୍ତି ରିଜର୍ଭର କାପାସିଟି। ଜଳଭଣ୍ଡାର ଯେଉଁ ଜଳଧାରଣ କ୍ଷମତା ସବୁ 50%ରୁ କମ୍ ଅଛି। କେବଳ ଆମେ ହୀରାକୁଦରେ ଆଜିକା ଡେଟ୍ରେ ଏବେ ବର୍ତ୍ତମାନ ସୁଦ୍ଧା ଆମେ 78%ରେ ଅଛୁ ଏବଂ ରେଙ୍ଗାଲିରେ ପାଖାପାଖି 83%ରେ ଅଛୁ। ଆଉ ଲୋୟର ଇନ୍ଦ୍ରା ବି ଆମର 50%ରୁ ଅଧିକ ଅଛି। ଆଉ ସବୁ ବୃହତ ଜଳଭଣ୍ଡାର 50%ରୁ କମ୍ରେ ଅଛନ୍ତି। ଆମେ ଯଦି ମିଡ଼ିୟମ୍ ରିଜର୍ଭର ଦେଖିବା, ଆମର 44ଟା ମିଡ଼ିୟମ୍ ରିଜର୍ଭର ଭିତରୁ 12ଟି ମିଡ଼ିୟମ୍ ରିଜର୍ଭରରେ ଗେଟ୍ ନାହିଁ। ଯାହା ପାଣି ଆସିବ ଅଧିକ ହେଲେ ସେ ମନକୁ ମନ ବାହାରିଯିବ। ଯେଉଁ ଜାଗାରେ ଆମେ କଣ୍ଟ୍ରୋଲ କରିବୁ ପାଣିକୁ, ସେମିତିଆ ରିଜର୍ଭର 12ଟିକୁ କାଟିଦେଲେ 32 ଏବଂ ସମୁଦାୟ 44କୁ ବି ଲକ୍ଷ୍ୟ କଲେ ଆମେ ଦେଖୁଛୁ 14ଟି ଜଳଭଣ୍ଡାରରେ ଆମର 50%ରୁ ଅଧିକ ପାଣି ଅଛି। ସେଥିରୁ 6ଟିରେ କେବଳ 75%ରୁ ଅଧିକ ପାଣି ଅଛି। ଆଉ ସବୁ ଜଳଭଣ୍ଡାର 14 ଛାଡ଼ିଦେଲେ ଧରନ୍ତୁ 30, ସବୁ 50%ରୁ କମ୍ ପାଣି ଅଛି। ତେଣୁ ଏହିସବୁ ଜଳଭଣ୍ଡାର ଏରିଆରେ ଯଦି ବର୍ଷା ଆଉ ଟିକେ ଲାଗି ରହେ, ଆମ ଜଳଭଣ୍ଡାରର ଅବସ୍ଥା ବଦଳିବ ଏବଂ ଆମର ଆଗାମୀ ରବି ଚାଷକୁ ବି ଅବସ୍ଥା ବଦଳିବ।